ୱାନ୍, ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ଏମ୍ଆଇଏଲ୍ର ପେଡ଼ାଗୋଜି, ଯେଉଁଟାକି ତୁମର ରିକ୍ୱେଷ୍ଟ ଥିଲା। ତ ଏମ୍ଆଇଏଲ୍ ପେଡ଼ାଗୋଜିକୁ ଆମେ ଓଡ଼ିଆରେ ହିଁ ପଢ଼ିବା। ଭଲ ଭାବରେ ବୁଝିବ। ଯଦି କିଛି ଡାଉଟ୍ ରହୁଛି, ତେବେ କମେଣ୍ଟ ସେକ୍ସନରେ ମୋତେ ଜଣାଇବ। ତ ଷ୍ଟାର୍ଟ କରିବା। ପ୍ରଥମେ ତୁମର କ'ଣ ରହିଛି ସିଲାବସ୍ରେ ନା ମାତୃଭାଷା ଶିକ୍ଷାଦାନର ଲକ୍ଷ୍ୟ କ'ଣ? କ'ଣ ଲକ୍ଷ୍ୟ ରହିଛି ଦେଖିବା ମାତୃଭାଷା ଶିକ୍ଷାଦାନର। ତୁମର ଏଇଟା ପ୍ରାଇମେରୀ, ଅପର ପ୍ରାଇମେରୀ ବୋଥ୍ ପାଇଁ ସେମ୍ ରହିବ, ହେଲା। ତ ଶିକ୍ଷାର୍ଥୀମାନଙ୍କୁ ମାତୃଭାଷା ବିଷୟରେ ଶିକ୍ଷାଦାନ କରିବା ସମୟରେ ଶିକ୍ଷକ ଶିକ୍ଷାର୍ଥୀମାନେ ଯେଉଁ ଯେଉଁ ଲକ୍ଷ୍ୟ ବିଷୟରେ ସଚେତନ ରହିବା ଆବଶ୍ୟକ, ତାହା ବିଷୟରେ ଜ୍ଞାନ ଅର୍ଜନ କରିବା ଉଚିତ। ଏଇଟା ନିହାତି ଭାବରେ ଶିକ୍ଷାର୍ଥୀମାନଙ୍କୁ ଯେତେବେଳେ ଆମେ ମାତୃଭାଷା ବିଷୟ ପଢ଼ାଉଛୁ, ସେତେବେଳେ ଆମେ ଲକ୍ଷ୍ୟ ରଖିବା ଏଇଟା ଦରକାର କି ଏଇଟା ଜାଣି ରଖିବା ଉଚିତ କି ଆମେ କ'ଣ ପାଇଁ ପିଲାଙ୍କୁ ପଢ଼ାଉଛୁ, ପଢ଼େଇ ସାରିଲା ପରେ ପିଲାମାନେ କ'ଣ ଶିଖିବେ, ଆମର ଲକ୍ଷ୍ୟ କ'ଣ, ଆମେ କାହିଁକି ଓଡ଼ିଆ ପିଲାମାନଙ୍କୁ ପଢ଼ାଉଛୁ ବା ମାତୃଭାଷା, ଯାହାର ଯେଉଁଟା ମାତୃଭାଷା ରହିଛି, ସେ ମାତୃଭାଷା କାହିଁକି ଆମେ ପିଲାମାନଙ୍କୁ ପଢ଼ାଉଛୁ। ଏଇଟା ଟିଚରମାନେ ପ୍ରଥମେ ଜାଣିବା ନିହାତି ଭାବରେ ଜରୁରୀ। ତା ଫଳରେ ସେମାନେ ସେଇ ଅନୁସାରେ ଲେସନ୍ ପ୍ଲାନ୍ ବନେଇବେ, ତାଙ୍କ ମେଥଡ଼କୁ ବଦଳାଇବେ, କ'ଣ କ'ଣ TLM use କରିବେ, ଏଗୁଡ଼ା ସେମାନେ ଜାଣିପାରିବେ। ତ ପ୍ରଥମେ ଆମେ ଲକ୍ଷ୍ୟ ଗୋଟେ ସେଟ୍ କରିବା, ଅବଜେକ୍ଟିଭ୍ ଯେଟାକୁ ଆମେ କହୁଛୁ। ମାତୃଭାଷା ଶିକ୍ଷା ମୁଖ୍ୟତଃ କୌଶଳାତ୍ମକ। ମାତୃଭାଷା ଶିକ୍ଷାଟା କୌଶଳ ନେଇକି ହେଇଥାଏ, ମାନେ କୌଶଳାତ୍ମକ ହେଇଥାଏ। ଏମିତି ରେଣ୍ଡମଲି ଆମେ ଯେମିତି ହିଷ୍ଟ୍ରି ପଢ଼ାଇ ଦେଉଛୁ, ସେମିତି ପଢ଼େଇ ପାରିବା ନାହିଁ। କୌଶଳାତ୍ମକ ଏଇଟା ହେଇଥାଏ, ସ୍କିଲ୍ ଏଠି ଲାଗିଥାଏ। ମାତୃଭାଷା ଶିକ୍ଷଣ କ୍ଷେତ୍ରରେ ଦକ୍ଷତା ଅର୍ଜନ କରିବା ନିମିତ୍ତ ଶିକ୍ଷାର୍ଥୀମାନେ ମନୋନିବେଶ କରିବା ଆବଶ୍ୟକ। ମାତୃଭାଷା ଯେତେବେଳେ ପିଲା ପଢ଼ୁଛନ୍ତି, ସେତେବେଳେ ସେଥିରେ ଯେତେବେଳେ ଦକ୍ଷତା ହାସଲ ସେମାନେ କରିବେ, ଦକ୍ଷତା ହାସଲ ମାନେ କ'ଣ? କହିପାରୁଥିବେ, ଲେଖିପାରୁଥିବେ, ମାନେ ପଢ଼ିପାରୁଥିବେ, ଏସବୁ ଗୋଟେ ଗୋଟେ ଦକ୍ଷତା। ମାତୃଭାଷାରେ ସେମାନେ ମାଷ୍ଟରୀ ହାସଲ କରିବା ପାଇଁ ପ୍ରଥମେ ସେମାନେ ଇଣ୍ଟରେଷ୍ଟେଡ଼ ହେବା ଦରକାର ନିଜର ଲାଙ୍ଗୁଏଜକୁ ଭଲ ଭାବରେ ଶିଖିବା ପାଇଁ। କହିବାଟା ଅଲଗା ଜିନିଷ, ଘରେ ଆମେ ମାତୃଭାଷା ୟୁଜ୍ କରୁଛୁ ସେଇଟା ଅଲଗା ଜିନିଷ, କିନ୍ତୁ ତାକୁ ଆମେ ପଢ଼େଇବା ଆଉ ପିଲାମାନେ ପଢ଼ିବା ସେଇଟା ଅଲଗା ଜିନିଷ। ତ ତା ପ୍ରତି ପିଲାମାନେ ଇଣ୍ଟରେଷ୍ଟେଡ଼ ହେବା ନିହାତି ଭାବରେ ଜରୁରୀ। ଆମେ ଆଗରୁ ପଢ଼ିଛୁ, ପିଲାମାନଙ୍କର ଯଦି ଇଣ୍ଟରେଷ୍ଟ ନଥିବ ତେବେ ଆମେ କିଛି ତାଙ୍କୁ ପଢ଼େଇ ପାରିବା ନାହିଁ କିମ୍ବା ବୁଝେଇ ପାରିବା ନାହିଁ। ତ ଯେକୌଣସି ପାଠ ପଢ଼ିବା ପାଇଁ ହେଲେ ପିଲାଙ୍କର ଇଣ୍ଟରେଷ୍ଟଟା ନିହାତି ଭାବରେ ସେଥିରେ ରହିବା ଜରୁରୀ। ମାତୃଭାଷା ଶିକ୍ଷାଦାନ ସମୟରେ ନିମ୍ନଲିଖିତ ଲକ୍ଷ୍ୟ ଗୁଡ଼ିକ ଉପରେ ଅଧିକ ଧ୍ୟାନ ଦେବା ଆବଶ୍ୟକ। କ'ଣ କ'ଣ ଲକ୍ଷ୍ୟ ଉପରେ ଏଜ୍ ଏ ଟିଚର୍ ଆମେ ଧ୍ୟାନ ଦେବା ଦେଖିବା। ଶ୍ରବଣ ଦକ୍ଷତାର ବିକାଶ ସାଧନ। ପିଲାମାନେ କେମିତି ଭଲ ଭାବରେ ଶୁଣିପାରିବେ, ଶ୍ରବଣ ଦକ୍ଷତା କେମିତି ପିଲାମାନଙ୍କର ବଢ଼ିବ, ସେଥିପ୍ରତି ଆମେ ଧ୍ୟାନ ଦେବା। କଥନ ଦକ୍ଷତାର ବିକାଶ ସାଧନ, କେମିତି ପିଲାମାନେ ଭଲ ଭାବରେ ଓଡ଼ିଆକୁ, ଆମର ଓଡ଼ିଆ ମାତୃଭାଷା, ସେଥିପାଇଁ ମୁଁ ଓଡ଼ିଆ କଥା କହୁଛି। ଯେଉଁମାନଙ୍କର ବେଙ୍ଗଲୀ ସେମାନେ ବେଙ୍ଗଲୀ କରିବେ, ଯେଉଁମାନଙ୍କର ଉର୍ଦ୍ଦୁ ଉର୍ଦ୍ଦୁ କଥା କହିବେ। ତ ଏଇଠି ଓଡ଼ିଆ କଥା ଯେହେତୁ ଆମର ଲାଙ୍ଗୁଏଜଟା, ମୁଁ ସେଥିପାଇଁ ଓଡ଼ିଆ କଥା କହୁଛି। ପ୍ରଥମେ ପିଲାମାନେ କେମିତି ଭଲ ଭାବରେ ଶୁଣିପାରିବେ ତାକୁ ଆମେ ଦେଖିବା। କେମିତି ପିଲାମାନଙ୍କର କଥନ ଦକ୍ଷତା ବିକାଶ ହେବ, ସେଥିପ୍ରତି ଆମେ କିଛି ଆକ୍ଟିଭିଟିଜ୍ କରିବା। ପଠନ ଦକ୍ଷତା, ପିଲାମାନେ କେମିତି ଫ୍ଲୁଏଣ୍ଟଲି ପଢ଼ିପାରିବେ, ଗପ ବହି ହେଉ, ମ୍ୟାଗାଜିନ୍ ହେଉ, ନିଜର ଷ୍ଟଡ଼ି ବହି ହେଉ, ସବୁ ଜିନିଷକୁ କେମିତି ସେମାନେ ପଢ଼ିପାରିବେ, କେମିତି ଶୁଦ୍ଧ ଭାବରେ ସେମାନେ ଲେଖିପାରିବେ, ଏଇସବୁ ଜିନିଷ ଗୁଡ଼ାକ ଆମେ ଦେଖିବା। ଧାରଣାର ବୋଧଗମ୍ୟତା ସମ୍ପର୍କରେ ସହାୟତା ପ୍ରଦାନ। ଯେଉଁ ଜିନିଷ ଆମେ ପିଲାଙ୍କୁ ବୁଝାଉଛୁ, ପିଲାମାନେ ସେଇଟା କେତେ ଦୂର ବୁଝିପାରୁଛନ୍ତି, ଠିକ୍ ଭାବରେ ବୁଝିପାରୁଛନ୍ତି କି ନାହିଁ, ଯଦି ନ ବୁଝିପାରୁଛନ୍ତି ତାଙ୍କୁ ଆମେ ସହାୟତା ଦେବା। ମାନେ ମୋଟାମୋଟି ଭାବରେ ଦେଖିବା ପିଲାଙ୍କର ଅଣ୍ଡରଷ୍ଟାଣ୍ଡିଂ ହେଉଛି କି ନାହିଁ। କାର୍ଯ୍ୟକାରୀ ବ୍ୟାକରଣ ସମ୍ପର୍କରେ ସଚେତନତା ପ୍ରଦାନ କରିବା, ମାନେ ବ୍ୟାକରଣ ଗ୍ରାମାର ପାର୍ଟ ପିଲାଙ୍କୁ ଭଲ ଭାବରେ ବୁଝେଇବା, ଯାହାଫଳରେ କି ସେମାନେ ଶୁଦ୍ଧ ଭାବରେ କହିପାରିବେ, ଲେଖିପାରିବେ, ହେଲା, ପଢ଼ି ମଧ୍ୟ ପାରିବେ। ତାପରେ ଦେଖ, ସ୍ୱଶିକ୍ଷଣର ବିକାଶ ସାଧନ। ପିଲାମାନେ କେମିତି ସେଲ୍ଫ ଷ୍ଟଡି କରିବେ, ନିଜେ କେମିତି ମାନେ ପଢ଼ିକି ବୁଝିପାରିବେ। ସବୁବେଳେ ଯେ ଟିଚର ରହିବେ ପାଖରେ ସେମିତି ନୁହେଁ। ତ ସେଲ୍ଫ ଷ୍ଟଡିଟାକୁ ଆମେ ପିଲାମାନଙ୍କ ଭିତରେ ଡେଭଲପ୍ କରିବା, ପିଲାମାନେ ନିଜେ ପଢ଼ିକି ବୁଝିପାରିବେ କେମିତି। ଭାଷାର ବ୍ୟବହାର ସମ୍ପର୍କରେ ସାମର୍ଥ୍ୟ ପ୍ରଦାନ। କେବଳ ଯେ ସ୍କୁଲ ଆସିକି ପଢ଼ିଦେବେ ସେତିକି ନାହିଁ, ତାଙ୍କର ସୋସାଇଟିରେ, ଏନଭାରମେଣ୍ଟରେ, ସାଙ୍ଗସାଥିମାନଙ୍କ ସହିତ ଭାଷାର ବ୍ୟବହାର ସେମାନେ କେମିତି କରିପାରିବେ, ତାଙ୍କର ସେଇ ସାମର୍ଥ୍ୟଟା ଆମେ ଡେଭଲପ୍ କରାଇବା। ମାନେ ମୋଟାମୋଟି ଭାବରେ କହିବାକୁ ଗଲେ ଲାଙ୍ଗୁଏଜରେ ସେମାନଙ୍କୁ ମାଷ୍ଟରୀ ହାସଲ ଆମେ କରାଇବା, ସେଥିପ୍ରତି ଆମେ ଧ୍ୟାନ ଦେବା, ହେଲା। ତ ଏଇ ଯେଉଁ ଲକ୍ଷ୍ୟ ଗୁଡ଼ାକ ରହିଛି, ଏଇସବୁକୁ ଆମେ ଧ୍ୟାନ ରଖିକି ଲାଙ୍ଗୁଏଜଟାକୁ ପଢ଼ାଇବା ବା ସାହିତ୍ୟ ବା ଭାଷା ଆମେ ପିଲାମାନଙ୍କୁ ପଢ଼ାଇବା। କ'ଣ ରହିଛି ଦେଖିବା। ଶବ୍ଦ ସମ୍ଭାର ନିୟନ୍ତ୍ରଣ କରିବାରେ ଦକ୍ଷତା ପ୍ରଦାନ। ଅଧିକା ସେମାନେ ଶବ୍ଦ ଶିଖିବେ, ବିଭିନ୍ନ ପ୍ରକାର ଶବ୍ଦ ଶିଖିବେ ଆଉ ତାକୁ କେମିତି ୟୁଜ୍ କରିପାରିବେ। ନିୟନ୍ତ୍ରଣ ମାନେ କେଉଁ ଶବ୍ଦଟା କେଉଁଠି ବ୍ୟବହାର ହେବ ସେଇଟା ସେମାନେ ଜାଣିପାରିବେ, ହେଲା। ତ ତାପରେ ଦେଖ, ପ୍ରଥମ ଶ୍ରେଣୀ ଶେଷ ସୁଦ୍ଧା 1500 ଶବ୍ଦ, ଦ୍ୱିତୀୟ ଶ୍ରେଣୀ ଶେଷ ସୁଦ୍ଧା 2000 ଶବ୍ଦ ଏବଂ ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ଶେଷ ସୁଦ୍ଧା 5000 ଶବ୍ଦ ପଢ଼ିବା, କହିବା, ବୁଝିବା ଓ ଲେଖିବାରେ ସାମର୍ଥ୍ୟ ଅର୍ଜନ କରିବା ଏକାନ୍ତ ବିଧେୟ। ତ ପ୍ରଥମ ଶ୍ରେଣୀ ଶେଷ ବେଳକୁ 1500 ଶବ୍ଦ ପିଲାମାନେ ଶିଖିଥିବେ, ଦ୍ୱିତୀୟ ଶ୍ରେଣୀ ଶେଷ ବେଳକୁ 2000 ଆଉ ତୃତୀୟ, ଚତୁର୍ଥ, ପଞ୍ଚମ ଶେଷ ବେଳକୁ 5000 ଶବ୍ଦ କେମିତି ସେମାନେ କହିପାରୁଥିବେ, ବୁଝିପାରୁଥିବେ, ଲେଖିପାରୁଥିବେ, ସେଇଟା ବି ଆମର ଲକ୍ଷ୍ୟ ହେବା ଜରୁରୀ। ମାତୃଭାଷା ଶିକ୍ଷାଦାନ ନିମିତ୍ତ ଉଦ୍ଦିଷ୍ଟ ପାଠ୍ୟପୁସ୍ତକ ବିଷୟରେ ଶିକ୍ଷାର୍ଥୀମାନେ ଉଚିତ ଜ୍ଞାନ ଅର୍ଜନ କରି କର୍ମକ୍ଷେତ୍ରରେ ପ୍ରୟୋଗ କରିବା ଦରକାର। ମାତୃଭାଷା ଶିକ୍ଷା ପାଇଁ କେଉଁ ବହି ପିଲାମାନେ ପଢ଼ିବା ଜରୁରୀ, କେଉଁ ବହି ପଢ଼ିଲେ ସେମାନଙ୍କର ଗ୍ରାମାର ଠିକ୍ ଭାବରେ ହେଇପାରିବ, କେମିତି ସେମାନେ ଭାଷାକୁ ଠିକ୍ ଭାବରେ ପ୍ରୟୋଗ କରିପାରିବେ, ସେସବୁ ଜିନିଷ ସେମାନେ ଜାଣିବା ଜରୁରୀ। ଭାଷା ଓ ସାହିତ୍ୟର ଅଧ୍ୟୟନ ଦ୍ୱାରା ଶିକ୍ଷାର୍ଥୀମାନଙ୍କଠାରେ ଦେଶପ୍ରେମ, ଜାତୀୟ ସଂହତିର ଭାବନା, ଆନ୍ତର୍ଜାତିକ ସଦ୍ଭାବ ଓ ବିଶ୍ୱମୈତ୍ରୀ ଚେତନାର ବିକାଶ ସାଧନ କରିବା ଏକାନ୍ତ ବିଧେୟ। ଯେଉଁଟାକି ତୁମର NEP 2005ରେ ଗୋଟେ ବିଟ୍ ରହିଛି। ପାଞ୍ଚଟା ଯେଉଁ ତୁମର ରୁଲ୍ ରହିଛି, ସେ ଭିତରେ ଗୋଟେ ବିଟ୍ ରହିଛି କି ପିଲାମାନଙ୍କ ଭିତରେ ଆମେ ଦେଶପ୍ରେମ କେମିତି ଜାଗ୍ରତ କରିବା, ଜାତୀୟ ସଂହତି କ'ଣ ସେମାନେ ଜାଣିପାରିବେ, ଆନ୍ତର୍ଜାତିକ ସଦ୍ଭାବନା ତାଙ୍କର ଡେଭଲପ୍ ହେବ। ଏଇସବୁ ଜିନିଷ ଗୁଡ଼ା ମଧ୍ୟ ଭାଷା ସାହିତ୍ୟ ମାଧ୍ୟମରେ ଆମେ ପିଲାମାନଙ୍କ ଭିତରେ ଡେଭଲପ୍ କରିବା ଏଜ୍ ଏ ଟିଚର୍, ସେଇଟା ମଧ୍ୟ ଆମର ଲକ୍ଷ୍ୟ ହେବା ଜରୁରୀ। ମାତୃଭାଷା ଶିକ୍ଷାଦାନର ଏହି ସବୁ ଲକ୍ଷ୍ୟ ବିଷୟରେ ସଚେତନ ରହି ଶିଶୁମାନଙ୍କୁ ଉପଯୁକ୍ତ ମାର୍ଗରେ ପରିଚାଳନା କରିପାରିଲେ ଆମ ଜାତି ଭାଷା ସମୃଦ୍ଧ ହେବ। ତ ମୋଟାମୋଟି ଭାବରେ କହିବାକୁ ଗଲେ ମାତୃଭାଷା ଶିକ୍ଷଣର ଯେଉଁ ଲକ୍ଷ୍ୟ ରହିଛି, ସେଇଟା କ'ଣ କ'ଣ ହେବା ଦରକାର ନା ପିଲାମାନେ ବୁଝିପାରିବେ, କହିପାରିବେ, ପଢ଼ିପାରିବେ, ଲେଖିପାରିବେ। ଯେଉଁ LSRW ଆମର ରହିଛି, ପ୍ରାଇମେରୀ ସ୍କିଲ୍ ଗୁଡ଼ାକ, ପ୍ରାଥମିକ ଦକ୍ଷତା, ସେଗୁଡ଼ା ପିଲାମାନଙ୍କର ଡେଭଲପ୍ ହେବ। ତା ସହିତ ସେମାନେ ଭାଷାକୁ ନିଜର ଦୈନନ୍ଦିନ ଜୀବନରେ ବ୍ୟବହାର କରିପାରିବେ, ଗ୍ରାମାରକୁ ସେମାନେ ଭଲ ଭାବରେ ଜାଣିପାରିବେ, ତା ସହିତ ଦେଶପ୍ରେମ ତାଙ୍କ ଭିତରେ କେମିତି ଡେଭଲପ୍ ହେବ, ଏଇସବୁ ଜିନିଷ ଗୁଡ଼ାକୁ ଆମେ ଲକ୍ଷ୍ୟ ରଖିକି ଆମର ଲେସନ୍ ପ୍ଲାନ୍ ବନେଇବା, ଆମର ମେଥଡ଼ ୟୁଜ୍ କରିବା, କେଉଁଠି କ'ଣ ଡିଫିକଲ୍ଟି ରହିଛି ପିଲାମାନଙ୍କର ଦେଖିବା, ପିଲାମାନଙ୍କ ସହିତ ଫ୍ରେଣ୍ଡଲି ହେବା, ଯାହାଫଳରେ କି ସେମାନେ ଭଲ ଭାବରେ ଲାଙ୍ଗୁଏଜଟାକୁ ବୁଝିପାରିବେ, ମାଷ୍ଟରୀ ହାସଲ କରିପାରିବେ ଆଉ ଆମର ଯେଉଁ ଭାଷା ଶିକ୍ଷାର ଲକ୍ଷ୍ୟଟା ଆମେ ହାସଲ କରିପାରିବା। ତ କ'ଣ କ'ଣ ସବୁ ଲକ୍ଷ୍ୟ ରହିଛି ଜାଣିପାରିଲ। ତାପରେ ଦେଖିବା ଉଦ୍ଦେଶ୍ୟ କ'ଣ ହେଲା। ଲକ୍ଷ୍ୟ କହିବାର ମାନେ ଆମେ ଏମ୍ କଥା ଏଠି ପଢ଼ିଲୁ, ଆଉ ଉଦ୍ଦେଶ୍ୟ ହେଉଛି ଅବଜେକ୍ଟିଭ୍। ଏମ୍ ଅବଜେକ୍ଟିଭ୍ ପାଖାପାଖି ସମାନ, ସେମିତି କିଛି ଡିଫରେନ୍ସେସ୍ ନାହିଁ। ତଥାପି ଯେହେତୁ ଅଲଗା ଅଲଗା ବିଟ୍ରେ ତୁମର ଦେଇଛି, ଆମେ ଟିକେ ଦେଖିନେବା। ମାତୃଭାଷା ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ କ'ଣ ରହିଛି ନା ଦୁଇଟା ଉଦ୍ଦେଶ୍ୟ ଥାଏ ସବୁବେଳେ। ଯେତେବେଳେ ଲେସନ୍ ପ୍ଲାନ୍ ତୁମେ ବନେଇଥିବ, ଦେଖିଥିବ, ସାଧାରଣ ଉଦ୍ଦେଶ୍ୟ ଗୋଟେ ଥିବ, ମୁଖ୍ୟ ଉଦ୍ଦେଶ୍ୟ ଥିବ। ସାଧାରଣ ଉଦ୍ଦେଶ୍ୟ ସବୁ ଟପିକ୍ ପାଇଁ ସେମ୍ ଥାଏ। ଟପିକ୍ କଥା କହୁଛି, ବିଷୟ ନୁହଁ। ସବୁ ଟପିକ୍ ପାଇଁ ସେମ୍ ଥାଏ। ଯେମିତିକି ସାଧାରଣ ଉଦ୍ଦେଶ୍ୟ ଆମର କହିପାରିବା ଆମେ LSRW ଯେଉଁ ପ୍ରାଇମେରୀ ସ୍କିଲ୍ ରହିଛି ସେଇଟା ଡେଭଲପ୍ ହେବ ଆମେ କହିପାରିବା, ତା ସହିତ ଯେଉଁ ଦେଶପ୍ରେମ ଜାଗ୍ରତ ହେବ, ଏଗୁଡ଼ା କହିପାରିବା। କିନ୍ତୁ ମୁଖ୍ୟ ଦକ୍ଷତା କେଉଁଟା, ମାନେ ମେନ୍ ଅବଜେକ୍ଟିଭ୍ କେଉଁଗୁଡ଼ା ରହିବ ନା ଯେଉଁ ବିଷୟଟା ଆମେ ପଢ଼ଉଛୁ ସେ ବିଷୟ ଉପରେ ପିଲାମାନଙ୍କର କେତେ କ'ଣ ଅଣ୍ଡରଷ୍ଟାଣ୍ଡିଂ ରହିଲା, ସେଗୁଡ଼ା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଭିତରେ ଯାଉଛି। ହେଲା, ତ ଏଇଠି ଦେଖିବା ଆମେ ମାତୃଭାଷା ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ କ'ଣ। ନିମ୍ନଲିଖିତ ବିଷୟ ପ୍ରତି ଦୃଷ୍ଟି ପ୍ରଦାନ କରାଗଲେ ମାତୃଭାଷା ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ ସାଧିତ ହୋଇପାରିବ। କ'ଣ କ'ଣ ଦେଖିବା, କ'ଣ କ'ଣ ମାନେ ଜିନିଷ ପ୍ରତି ଆମେ ଦୃଷ୍ଟି ଦେବା। ଫାର୍ଷ୍ଟ ପଏଣ୍ଟ ରହିଛି ଦେଖ, ଶିକ୍ଷାଦାନ ସମୟରେ ପିଲାମାନେ କଠିନ ଶବ୍ଦର ଅର୍ଥ ଜାଣିବେ ଓ ସେଗୁଡ଼ିକୁ ବାକ୍ୟରେ ପ୍ରୟୋଗ କରିବେ। ତ ଯେତେବେଳେ ଟିଚର ପଢ଼ାଉଛନ୍ତି ଲାଙ୍ଗୁଏଜ୍, ସେତେବେଳେ କଠିନ ଶବ୍ଦର ଅର୍ଥ ଦେଖିବ ବ୍ଲାକବୋର୍ଡ଼ରେ ଲେଖିଦେଇଥାନ୍ତି। ଯେଉଁ ଯେଉଁ କଠିନ ଶବ୍ଦ ରହିଛି ପିଲାମାନଙ୍କ ପାଇଁ ଶ୍ରେଣୀ ଅନୁସାରେ, ସେ କଠିନ ଶବ୍ଦ ଗୁଡ଼ାକୁ ବ୍ଲାକବୋର୍ଡ଼ରେ ଲେଖିଦେଇଥାନ୍ତି, ତାର ଅପୋଜିଟ୍ ୱାର୍ଡ଼ ଲେଖିଦେଇଥାନ୍ତି, ମାନେ ବିପରୀତ ଶବ୍ଦ ଲେଖିଦେଇଥାନ୍ତି। ତାକୁ ନେଇକି ବାକ୍ୟ ଗଠନ କରିବା ପାଇଁ କୁହନ୍ତି, ଯାହାଫଳରେ କି ସେଇ କଠିନ ଶବ୍ଦକୁ ପିଲାମାନେ ଭଲ ଭାବରେ ବୁଝିପାରିବେ। ବାକ୍ୟରେ ଯେତେବେଳେ ପ୍ରୟୋଗ କରୁଛନ୍ତି, ସେମାନେ ଦୈନନ୍ଦିନ ଜୀବନରେ ମଧ୍ୟ ତାକୁ ସେଇ ଶବ୍ଦଟାକୁ ପ୍ରୟୋଗ କରିବା ଶିଖିପାରିବେ। ତ ଶିକ୍ଷାଦାନ ସମୟରେ ପିଲାମାନେ କଠିନ ଶବ୍ଦର ଅର୍ଥ ଜାଣିବେ ଓ ସେଗୁଡ଼ିକୁ ବାକ୍ୟରେ ପ୍ରୟୋଗ କରିବେ, ଏଇଟା ଗୋଟେ ଉଦ୍ଦେଶ୍ୟ ରହିବ। ଶୁଦ୍ଧ ଲିଖନ ଓ ଉଚ୍ଚାରଣ ପ୍ରତି ଶିକ୍ଷକ ଦୃଷ୍ଟି ଦେବେ। କେମିତି ଭଲ ଭାବରେ ପିଲାମାନେ ଲେଖିପାରିବେ ଓ ଭଲ ଭାବରେ ଉଚ୍ଚାରଣ ଠିକ୍ ଭାବରେ କରିପାରିବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ସେଥିପାଇଁ ଶ୍ରୁତ ଲିଖନ, ଦୃଷ୍ଟ ଲିଖନ ଏଗୁଡ଼ା ସବୁ ଲେଖାଯାଏ, ପିଲାମାନଙ୍କୁ ରିଡ଼ିଂ କରିବାକୁ କୁହାଯାଏ, ପଏମ୍ ଗାଇବା ପାଇଁ କୁହାଯାଏ। ହେଲା, ତାପରେ ଦେଖ, ଭାଷାର ପ୍ରୟୋଗ ଓ ପ୍ରବଚନ ସମ୍ପର୍କରେ ଧାରଣା ପାଇବେ। ଯାହା ସେମାନେ ଶିଖୁଛନ୍ତି ତାକୁ ଦୈନନ୍ଦିନ ଜୀବନରେ କେମିତି ବ୍ୟବହାର କରିବେ, କେମିତି ପ୍ରୟୋଗ କରିବେ, କେମିତି କଥା ସେମାନେ ଠିକ୍ରେ କହିପାରିବେ, ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ଦେବା, ଯେଉଁଟାକି ଆମର ଗୋଟେ ଉଦ୍ଦେଶ୍ୟ ରହିବା ଉଚିତ। ପିଲାମାନଙ୍କର ପଠନ ଓ ଲିଖନ ଶକ୍ତି ବୃଦ୍ଧି ପାଇବ। ପିଲାମାନେ ଭଲ ଭାବରେ ପଢ଼ିପାରିବେ, ଲେଖିପାରିବେ। ଦେଖୁଛ ନା ଲକ୍ଷ୍ୟ ସହିତ ଉଦ୍ଦେଶ୍ୟ କେତେ ଖାପ ଖାଉଛି? ସେମ୍ ଜିନିଷ ଟିକେ ଏପଟ ସେପଟ କରିକି ଦେଇଥିବ। ନୂତନ ନୂତନ ବିଷୟରେ ଜ୍ଞାନ ଅର୍ଜନ କରିବେ, ଅଧିକା କନସେପ୍ଟ ସେମାନେ ଜାଣିବେ। ସାହିତ୍ୟିକ ଶୈଳୀ ବିଷୟରେ ଧାରଣା ସୃଷ୍ଟି ହେବ। କେମିତି କ'ଣ ରଚନା ଲେଖାଯାଉଛି, କେମିତି ପ୍ରବନ୍ଧ ଲେଖାଯାଉଛି, କେମିତି ଶ୍ରୁତ ଲିଖନ ବା ସରି କ'ଣ ସେଇଟା ସରଳାର୍ଥ ଲେଖାଯାଉଛି, ଏସବୁ ଜିନିଷ ଗୁଡ଼ାକ ସେମାନେ ଜାଣିପାରିବେ। ସାହିତ୍ୟିକ ଶୈଳୀ ବିଷୟରେ ତାଙ୍କର ଧାରଣା ସୃଷ୍ଟି ହେବ। ସାହିତ୍ୟ ପଠନରୁ ଆନନ୍ଦ ଅନୁଭବ କରିବେ। ସାହିତ୍ୟ ପଢ଼ିକି ସେମାନେ ଆନନ୍ଦ ଅନୁଭବ କରିବେ, ଖୁସି ହେବେ, ସେମାନଙ୍କୁ ପଢ଼ିବାରେ ଭଲ ଲାଗିବ। ଶିକ୍ଷଣୀୟ ଗଳ୍ପ ପଠନ ଦ୍ୱାରା, ମାନେ ଏଇଟା ସବୁ ଉଦ୍ଦେଶ୍ୟ ରହିଛି। ଭଲ ଲାଗିବ ମାନେ କ'ଣ? ଆମେ ସେମିତିକା ସିଚୁଏସନ୍ ହିଁ କ୍ରିଏଟ୍ କରିବା, ଖେଳ ମାଧ୍ୟମରେ ପିଲାମାନଙ୍କୁ ପଢ଼େଇବା, ସେମିତି ଆମେ ଆକ୍ଟିଭିଟିଜ୍ ପିଲାମାନଙ୍କୁ ଦେବା, ଯାହାଫଳରେ କି ପିଲାମାନେ ସେଠି ଲାଗିକି ରହିବେ, ପିଲାମାନଙ୍କର ଇଣ୍ଟରେଷ୍ଟ ସେଥିରେ ବଜାୟ ରହିବ। ଶିକ୍ଷଣୀୟ ଗଳ୍ପ ପଠନ ଦ୍ୱାରା ପିଲାମାନଙ୍କର ଉତ୍ତମ ଚରିତ୍ର ଗଠନ ହୋଇପାରିବ। ଗଳ୍ପ ଦ୍ୱାରା ହିଁ ପିଲାମାନଙ୍କର ଚରିତ୍ର ଗଠନ ଆମେ କରିପାରିବା। ପିଲାମାନଙ୍କୁ ଏମିତି ଯଦି ତୁମେ କିଛି ଆଡ଼ଭାଇସ୍ ଦେବ, ସେମାନେ ଶୁଣନ୍ତି ନାହିଁ। କିନ୍ତୁ ଗୋଟେ ଗୋଟେ କ୍ୟାରେକ୍ଟରକୁ ନେଇକି ଯଦି ଆମେ ଗପ କହିବା, ତେବେ ପିଲାମାନେ ସେ କ୍ୟାରେକ୍ଟର ଭିତରେ ନିଜକୁ ଦେଖିବାକୁ ପାଇଥାନ୍ତି, ଯାହାଫଳରେ କି ସେଇଭଳିଆ କ୍ୟାରେକ୍ଟର ମଧ୍ୟ ତାଙ୍କର ହେଇପାରେ। ଉତ୍ତମ ଚରିତ୍ର ଗଠନ କରିବା ପାଇଁ ଆମେ ଭଲ ଗପ ପିଲାମାନଙ୍କୁ ଶୁଣାଇବା, ଯାହାଫଳରେ କି ତାକୁ ଇନ୍ସପାୟାର ହେଇକି ପିଲାମାନେ ନିଜର ଚରିତ୍ରକୁ ଗଠନ କରିପାରିବେ। ଏଇଟା ମଧ୍ୟ ଆମର ଗୋଟେ ଉଦ୍ଦେଶ୍ୟ ରହିବା ଜରୁରୀ। ବିଷୟଟିକୁ ଶିକ୍ଷକ ପରିଷ୍କାର ଭାବରେ ପିଲାମାନଙ୍କୁ ବୁଝାଇ ଦେବା ପରେ ବୋଧଜ୍ଞାନ ପରୀକ୍ଷା ପାଇଁ ଶିକ୍ଷକ କେତେ ଗୁଡ଼ିଏ ପ୍ରଶ୍ନ ପିଲାମାନଙ୍କୁ ପଚାରି ଉତ୍ତର ଆଦାୟ କରିବା ଦରକାର। ଯେତେବେଳେ ଗୋଟେ ବିଷୟ ଆମେ ପିଲାଙ୍କୁ ପଢ଼ାଉଛୁ, ପୁରା ଭଲ ଭାବରେ ତାକୁ ବୁଝେଇଦେବା, କନସେପଚୁଆଲ ନଲେଜ ପିଲାମାନଙ୍କୁ ଡେଭଲପ୍ କରାଇବା। କନସେପ୍ଟ ଯେଉଁଟା ଆମେ ନେଉଛୁ, ଯେଉଁ ବିଷୟ ଆମେ ପଢ଼ାଉଛୁ, ସେଥିରେ ନିଜର ଯେତିକି ନଲେଜ ଅଛି ତାକୁ ଭଲ ଭାବରେ ଏକ୍ସପ୍ଲେନ୍ ଆମେ ପିଲାମାନଙ୍କ ପାଖରେ କରିଦେବା। ପିଲାମାନେ ସେଇଟା ବୁଝି ସାରିଲା ପରେ, ସରି, କେତେ କ'ଣ ବୁଝିଛନ୍ତି ତା ଉପରେ ଆମେ କିଛି କ୍ୱେଶ୍ଚନ୍ ପଚାରିବା। ବୋଧ ଜ୍ଞାନ ପରୀକ୍ଷଣ କରିବା, ମାନେ କେତେ କ'ଣ ସେମାନେ ବୁଝିପାରିଛନ୍ତି, ଆମେ ଯାହା ପଢ଼େଇଲୁ, କନସେପଚୁଆଲ ନଲେଜ ତାଙ୍କର କେତେ ଡେଭଲପ୍ ହେଇଛି, ସେଇଟା ଆମେ ଟେଷ୍ଟ କରିବା। ଯଦି ପିଲାମାନେ ବୁଝିପାରିନାହାନ୍ତି, ତେବେ ତାକୁ ଆଉ ଥରେ ସରଳ ଭାଷାରେ ଆମେ ବୁଝାଇଦେବା। ଯଦି ବୁଝିପାରିଛନ୍ତି, ତେବେ ଆମେ ନେକ୍ସଟ ଟପିକକୁ ଯିବା। ସେ କଥା ଏଠି କୁହାଯାଇଛି। ବୋଧଜ୍ଞାନ ପରୀକ୍ଷଣ କରିବା ଦ୍ୱାରା ଆମେ ଜାଣିପାରିବା ପିଲାମାନେ ଠିକ୍ରେ ବୁଝୁଛନ୍ତି କି ନାହିଁ। ସେଇଟା ମଧ୍ୟ ଆମର ଉଦ୍ଦେଶ୍ୟ ରହିବା ଉଚିତ। ବିଷୟବସ୍ତୁରେ ଥିବା ତଥ୍ୟ ଆଧାରିତ ପ୍ରଶ୍ନ ପଚାରିବା ଆବଶ୍ୟକ। ଯେଉଁ ବିଷୟ ଆମେ ପଢ଼ାଉଛୁ, ସେଥିରେ ଯେଉଁ ତଥ୍ୟ ରହିଛି, ଯାହା ପିଲାମାନେ ଜାଣିଲେ, ଯାହା ବୁଝିଲେ, ତାକୁ ନେଇକି ଆମେ କ୍ୱେଶ୍ଚନ୍ କରିବା। ତାପରେ ଯାଇକି ନେକ୍ସଟ ଟପିକକୁ ଯିବା ବା ନେକ୍ସଟ ଷ୍ଟାଞ୍ଜାକୁ ଯିବା, ନେକ୍ସଟ ପାରାଗ୍ରାଫକୁ ଯିବା। ହେଲା। ବିଷୟ ମଧ୍ୟରେ ପ୍ରତିଫଳିତ ଭାବଧାରା ସମ୍ପର୍କୀୟ ପ୍ରଶ୍ନ ପଚାରିବା, ମାନେ ବିଷୟ ପଢ଼ାଇବା ସମୟରେ ମଝିରେ ମଝିରେ ଆମେ ପିଲାମାନଙ୍କର ଥିଙ୍କିଂ କ'ଣ ରହୁଛି, ପିଲାମାନେ କ'ଣ ଭାବୁଛନ୍ତି, କ'ଣ ଓପିନିଅନ୍ ରହୁଛି, ଏସବୁ ଜିନିଷ ପିଲାମାନଙ୍କୁ ପଚାରିବା, ଯାହାଫଳରେ କି ଆମେ ଜାଣିପାରିବା ପିଲାଙ୍କର ଷ୍ଟେଟ୍ ଅଫ୍ ମାଇଣ୍ଡ କ'ଣ ରହିଛି। ପ୍ରସଙ୍ଗ ମଧ୍ୟରେ ଥିବା ଭାଷା ଓ ବ୍ୟାକରଣ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବା ଆବଶ୍ୟକ। ଯେତେବେଳେ ଆମେ ଗୋଟେ କନସେପ୍ଟକୁ ପଢ଼ାଉଛୁ, ଗୋଟେ ପ୍ରସଙ୍ଗ ପଢ଼ାଉଛୁ, ସେଥିରେ ଥିବା ଭାଷା ଓ ବ୍ୟାକରଣକୁ ନେଇକି କିଛି କ୍ୱେଶ୍ଚନ୍ ଆମେ ପଚାରିବା। ଧର ଗୋଟେ ଆମେ କବିତା ପଢ଼ାଉଛୁ, ସେଇଠି ଧର ରହିଛି ବର୍ଷା। ବର୍ଷା ତ କବିତା ଟାଇଟେଲ୍ ନାଁଟା, ତ ତାକୁ ନେଇକି ଆମେ ଗୋଟେ କହିବା, ଗୋଟେ ତୁମେ ବାକ୍ୟ ଗଠନ କଲ, ତ ପିଲାମାନେ ବାକ୍ୟ ଗଠନ କରିବେ। ବାକ୍ୟ ଗଠନ କରିବା ସମୟରେ ସେଠି ବ୍ୟାକରଣ ମଧ୍ୟ ଟେଷ୍ଟ ହେଇଯିବ ତାଙ୍କର। ସେଠି ସେମାନେ ପ୍ରୟୋଗ ମଧ୍ୟ କରିପାରିଲେ ଗୋଟେ ଶବ୍ଦକୁ ନେଇକି। ଆଉ ବିଭିନ୍ନ ପ୍ରକାର ଏମିତି ଜିନିଷ ରହିଛି। ତ କୌତୁହଳ କଥାଟା ଆସିବ। କୌତୁହଳରେ ଆମେ ଲେଖିବା ପାଇଁ ତାଙ୍କୁ କହିବା କୌତୁହଳୀ। କୌତୁହଳୀ ତାକୁ ଲେଖିବା ପାଇଁ କହିଲେ କ'ଣ ହେବ ନା ହର୍ଷେଇକାର କି ଦୀର୍ଘଇକାର, ସେଇଠି ଆମେ ଜାଣିପାରିବା ସେମାନେ ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି। ଗୋଟେ ଗୋଟେ ବାକ୍ୟ ଲେଖିଲା ମାନେ ବ୍ୟାକରଣ ସଂଶୋଧନ ସେଠି ହେଇଯିବ ପିଲାମାନଙ୍କର। ଏଇସବୁ ଜିନିଷ ଆଉ ଛୋଟ ଛୋଟ ଜିନିଷ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ତୁମକୁ କହିଲି। ତୁମେ ତ ଜାଣିଛ ଏସବୁ ଜିନିଷ ଗୁଡ଼ାକ କେମିତି କ'ଣ ଡେଭଲପ୍ ହେବ। ଏଇଟା ଆମର ଉଦ୍ଦେଶ୍ୟ ରହିବା ଜରୁରୀ। ଏଇସବୁ ଜିନିଷ ଗୁଡ଼ାକ ଆମେ ଟିକେ ଲକ୍ଷ୍ୟ ରଖିବା ଏଜ୍ ଏ ଟିଚର୍। ଏଇସବୁ ଜିନିଷ ଯଦି ଆମେ ଅବଜେକ୍ଟିଭ ଭାବରେ ନେଉଛୁ, ତେବେ ଆମେ ସେଇ ଅନୁସାରେ ପିଲାମାନଙ୍କୁ ପଢ଼େଇବା ଆଉ ଟେଷ୍ଟ କରିବା କି ଏଇ ଅବଜେକ୍ଟିଭ ଗୁଡ଼ାକ ଆମର ଫୁଲଫିଲ୍ ହେଲା କି ନାହିଁ। ଆମେ ଯେତେବେଳେ ପିଲାଙ୍କୁ ପଢ଼େଇ ସାରୁଛୁ, ଗୋଟେ ଟପିକ୍ ପଢ଼େଇ ସାରିଲା ପରେ ପିଲାମାନେ ବୁଝିଛନ୍ତି କି ନାହିଁ, ତାକୁ ପ୍ରୟୋଗ କରିପାରୁଛନ୍ତି କି ନାହିଁ, କେତେ କ'ଣ ପଠନ ଲିଖନ ଦକ୍ଷତା ତାଙ୍କର ବୃଦ୍ଧି ହେଇଛି, କେଉଁଠି ତାଙ୍କର ଡିଫିକଲ୍ଟିଜ୍ ରହିଛି, ଏଇସବୁ ଜିନିଷ ଗୁଡ଼ାକୁ ଆମେ ଜାଣିପାରିବା। ହେଲା। ତ କବିତା ଶିକ୍ଷାଦାନର ଉଦ୍ଦେଶ୍ୟ କ'ଣ ରହିବା ଉଚିତ? ଦେଖ, ଆମେ ଏଇଟା ପ୍ରବନ୍ଧ ବିଷୟରେ ପଢ଼ିଦେଲୁ, ଓଭରଅଲ୍ କଥା ମୁଁ ବୁଝେଇଲି ତୁମକୁ। କବିତା ଶିକ୍ଷାଦାନର ଉଦ୍ଦେଶ୍ୟ କ'ଣ ରହିବ ଦେଖ। କବିତାର ବିଷୟବସ୍ତୁ ସମ୍ପର୍କରେ ଧାରଣା ଜନ୍ମିବା। ପିଲାମାନେ କବିତା କାହିଁକି ପଢ଼ୁଛନ୍ତି ଆଉ କ'ଣ କେଉଁ ବିଷୟ ପଢ଼ୁଛନ୍ତି, ସେଇଟା ପିଲାମାନେ ଜାଣିବେ। କବିର ମନର ଚିନ୍ତା ଆବେଗ ସମ୍ପର୍କରେ ଧାରଣା କରିବା, କାହିଁକିନା କବିତା ଗୁଡ଼ାକ ପୁରାପୁରି ସିମ୍ପଲ୍ ୱେରେ ଲେଖାଯାଇନଥାଏ। ଯେମିତି ଆମେ ଗୋଟେ ପ୍ରବନ୍ଧ ପଢ଼ୁଛୁ, ପଢ଼ିଦେଲା ମାନେ ବୁଝିଯାଉଛୁ, ସେମିତି କବିତା ପଢ଼ିଦେଲେ ସମସ୍ତେ ସାଙ୍ଗେ ସାଙ୍ଗେ ବୁଝିପାରିବେ ନାହିଁ, କାହିଁକିନା ପଦକୁ ପଟେଇକି ଲେଖାଯାଇଥାଏ। ତ ନିହାତି ଭାବରେ ନୂଆ ନୂଆ ଶବ୍ଦ ଆମର ସେଠି ଦରକାର। ସବୁ ଶବ୍ଦ ଗୁଡ଼ାକ ପଦ ପଟିଯିବ ସେମିତି ହୁଏନି। ନୂଆ ନୂଆ ଶବ୍ଦ ସେଠି ଦେଖିବାକୁ ମିଳେ। କେତେବେଳେ କେତେବେଳେ କେମିତି କବିଙ୍କର ମନର ଭାବନାକୁ ନେଇକି ସେ ଲେଖିଥାନ୍ତି, ଯେଉଁଟାକି ସିମ୍ପଲି ଆମେ ପଢ଼ିଦେଲେ ବୁଝିପାରିବା ନାହିଁ। ତାକୁ କବିଙ୍କର ଚିନ୍ତା ଶକ୍ତିକୁ ନେଇକି ଆମକୁ ବୁଝିବାକୁ ପଡ଼ିବ। ସେଥିପାଇଁ କବି କ'ଣ ଭାବିଛନ୍ତି, କ'ଣ ଚିନ୍ତା କରିଛନ୍ତି, ସେଇଟାକ ପିଲାମାନଙ୍କ ପାଖରେ ଆମେ ପହଞ୍ଚେଇବା। ଲାଇନ୍ ବାଇ ଲାଇନ୍ କେବଳ ପଢ଼େଇ ଦେଲେ ହେବ ନାହିଁ। କବିତା ପାଠ କରି ମନରେ ଆନନ୍ଦ ଜନ୍ମାଇବା। ପିଲାମାନଙ୍କ ମନରେ କେମିତି ଆନନ୍ଦ ଜନ୍ମାଇବା ସେଇଟା ଦେଖିବା, କାହିଁକିନା ପୁରାପୁରି ପଦ ପଟିକି ଯେହେତୁ କବିତା ଗୁଡ଼ାକ ଥାଏ, ଯେତେବେଳେ ଆମେ ବାରମ୍ବାର ବାରମ୍ବାର ପିଲାମାନଙ୍କୁ ପଢ଼ିବା ପାଇଁ କହିବା, ଦୁଇ ଜଣ ସାଙ୍ଗକୁ ଛିଡ଼ା କରିଦେଇକି କବିତା ପଢ଼ିବା ପାଇଁ କହିବା, ସେମାନେ ମଧ୍ୟ ସେଠି ଖୁସି ହେଇଥାନ୍ତି। ତ କଳ୍ପନା ଶକ୍ତିର ବିକାଶ ଲାଭ କରିବା। ଯେହେତୁ ଏଇଟା କବିତା, ତ କବି କ'ଣ ଭାବୁଛନ୍ତି, କ'ଣ ଚିନ୍ତା କରୁଛନ୍ତି, ସେଇ ବିଷୟରେ ଯେତେବେଳେ ପିଲାମାନେ ଜାଣୁଛନ୍ତି, ନିଜେ ମଧ୍ୟ ସେଭଳିଆ କରିବା ପାଇଁ ସେମାନେ ଭାବିବେ, କିଛି ଗୋଟେ ଚିନ୍ତା କରିକି ଲେଖିବା ପାଇଁ ମଧ୍ୟ ସେମାନେ ଭାବିବେ। ତ ସେଇ ଚିନ୍ତାଧାରାଟା ଆମର ରହିବ କି ସେଇ ଉଦ୍ଦେଶ୍ୟ ନେଇକି ଆମେ ପିଲାମାନଙ୍କୁ ପଢ଼େଇବା, ଯାହାଫଳରେ କି ଆମେ ତାଙ୍କୁ ଦେବା କିଛି ଟପିକ୍ କି ଏଇ ବିଷୟରେ ତୁମେ କିଛି ଲେଖିକି ଆଣିବ, ଏଇ ଟପିକ୍କୁ ନେଇକି ବା ଏଇ ଶବ୍ଦକୁ ନେଇକି ତୁମେ ଗୋଟେ କବିତା ଲେଖିକି ଆଣିବ ବା କିଛି ମାନେ ପାଞ୍ଚ ଧାଡ଼ି ଲେଖିକି ଆଣିବ। ଏମିତି କଲେ କ'ଣ ହେବ ନା ପିଲାମାନଙ୍କର କଳ୍ପନା ଶକ୍ତି ସେଠି ବଢ଼ିଥାଏ। ସ୍ୱର ସାହାଯ୍ୟରେ କବିତା ଗାନ କରିବା। ସ୍ୱର ଦେଇକି ଯାହା କବିତା ରହିଛି, ମାନେ ଆମର ଯାହା ବିଷୟବସ୍ତୁ ରହିଛି, ତାକୁ ଆମେ ଗାଇବା, ଯାହାଫଳରେ କି ପିଲାମାନଙ୍କ ପାଇଁ ସେଇଟା ଇଣ୍ଟରେଷ୍ଟିଂ ହେଇଥାଏ। କବିତାରୁ ମାନବିକ ଗୁଣାବଳୀ ବିଷୟରେ ଶିକ୍ଷା ଲାଭ କରିବା। ମାନବିକ ଗୁଣାବଳୀ ମାନେ ମାନବ ଜୀବନରେ କ'ଣ ଆବଶ୍ୟକତା ରହିଛି, କ'ଣ ଆମେ ତାକୁ ୟୁଟିଲାଇଜ୍ କରିପାରିବା, ତ ସେଇସବୁ ବିଷୟରେ ଆମେ ଜାଣିବା। ହେଲା, ମାନବିକ ଗୁଣାବଳୀ ବିଷୟରେ ଶିକ୍ଷା ଲାଭ ଆମେ କରିବା, ମାନେ ପିଲାମାନେ କେମିତି କରିବେ ସେଇଟା ଆମେ ଦେଖିବା। ତ କବିତା ଶିକ୍ଷାଦାନର ଏଇଟା ରହିଛି ଉଦ୍ଦେଶ୍ୟ।
ଦେଶର ଐତିହ୍ୟ ଓ ସଂସ୍କୃତି ବିଷୟରେ ଅବଗତ ହେବା। ପିଲାମାନେ ନିଜ ଦେଶର ଐତିହ୍ୟ ସଂସ୍କୃତି ବିଷୟରେ ଅବଗତ ହେବେ। କବିତା ମାଧ୍ୟମରେ ବିଭିନ୍ନ ପ୍ରକାର ଜିନିଷ, କୋଣାର୍କ କଥା, ପୁରୀ ମନ୍ଦିର କଥା, ବିଭିନ୍ନ ରାଜାମାନଙ୍କର ଯେଉଁ କୃତି ରହିଛି ସେଗୁଡ଼ା ଆମେ କବିତା ମାଧ୍ୟମରେ ପଢ଼ିଥାଉ। ତ ବିଭିନ୍ନ ଐତିହ୍ୟ ସଂସ୍କୃତି କଥା ସେମାନେ ଜାଣିପାରିବେ, ଅଧିକରୁ ଅଧିକ କବିତା ଆବୃତ୍ତି କରିବାରେ ପ୍ରେରଣା ପାଇବେ, ସୃଜନ ଶକ୍ତି ତାଙ୍କର ବଢ଼ିବ, କ୍ରିଏଟିଭିଟି ଯେଉଁଟା ଆମେ କହୁଛୁ, ହେଲା। ତ ଏଇସବୁ ଜିନିଷକୁ ଉଦ୍ଦେଶ୍ୟ ଆକାରରେ ରଖିକି ଆମେ ପିଲାମାନଙ୍କୁ କବିତା ପଢ଼ାଇବା। ତ ଏଇଟା ତ ଆମର ରହିଲା ଯେଉଁ ଭାଷା ପଢ଼ାଇବାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ ରହିଛି। ଭଲ ଭାବରେ ୟାକୁ ବୁଝିଛ, ବୁଝି ବି ଥିବ, କାହିଁକିନା ଓଡ଼ିଆରେ ମୁଁ ପଢ଼ଉଛି, ଆଗରୁ ମଧ୍ୟ ବୁଝିଥିବ। ଟିକେ ରିକଲ୍ କରିବା ପାଇଁ ମୁଁ କ୍ଲାସ୍ କଲି, ଯେହେତୁ ତୁମର ଡିମାଣ୍ଡ ଥିଲା। ଭଲ ଭାବରେ ବୁଝିବ। ଯଦି କିଛି ଡାଉଟ୍ ରହୁଛି ତଥାପି, ତେବେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ'ଣ କେମିତି ଶ୍ରବଣ, ଲିଖନ, ପଠନ ଦକ୍ଷତା ଆମେ ଡେଭଲପ୍ କରିପାରିବା। ତ ଭିଡ଼ିଓ ଯଦି ଭଲ ଲାଗେ, ପିଲାମାନଙ୍କ ସହିତ ସେୟାର କରିବ, ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.